ମଣିଷର ବଞ୍ଚି ରହିବା ତାର ମୌଳିକ ଅଧିକାର। ସେଥିପାଇଁ ତାକୁ ରୋଜଗାର ନିହାତି ଦରକାର ଏବଂ ସହରରେ ରୋଜଗାର ପାଇଁ ତାକୁ ବାସଗୃହ ଖଣ୍ଡର ଆବଶ୍ୟକତାକୁ କେହି ମନା କରିପାରିବେ ନାହିଁ। ତାକୁ ବାସଗୃହ ଖଣ୍ଡର ଆବଶ୍ୟକତାକୁ କେହି ମନା କରିପାରିବେ ନାହିଁ। ତେଣୁ ଯଦି ସେ ଭୂମିହୀନ ହୋଇଥିବ, ବାସଗୃହ ଉପଯୋଗୀ ଜମି ବିନା ମୂଲ୍ୟରେ ପାଇବା ହେଉଛି ତାର ମୌଳିକ ଅଧିକାର। ଏଥିରୁ ତାକୁ କେହି ବଞ୍ଚିତ କରିପାରିବେ ନାହିଁ ବୋଲି ଆଜି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଦ୍ୱାରା ଆୟୋଜିତ ଜାଗା ମିଶନ ଯୋଜନା ମାଧ୍ୟମରେ ଭୂମିହୀନ ବସ୍ତି ବାସିନ୍ଦାଙ୍କ ପାଇଁ ଭୂମି ଅଧିକାର ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବଲାଙ୍ଗୀରର ମାନ୍ୟବର ବିଧାୟକ ନରସିଂହ ମିଶ୍ର ଉପସ୍ଥିତ ସରକାରୀ ଅଧିକାରୀ ଏବଂ ହିତାଧିକାରୀମାନଙ୍କୁ ନିଜ ବକ୍ତବ୍ୟରେ କହିଛନ୍ତି।
ଉପରେ ହେଲା আর ମୋର ଅଭିଜ୍ଞତା କହୁଛେ, ଗରିବର ନାଁରେ ସମସ୍ତେ ବୈତରଣୀ ପାର ହେସନ୍, ଗରିବର କଥା କିଏ ନାଇଁ ବୁଝେ। ଗରିବର ନାଁ ଧରିକରି ଥିଲା ଲୋକ ବି ଗରିବର ପେଟ ମାରିକରି ସେ ଲାଭ ନେଇଯାଏସି, ଯେନ୍ଟା ଗରିବର ଲାଗି ଆଏସି। ଦିନ ଦହାଡ଼େ ହଉଛେ, ଆପଣମାନେ ସମସ୍ତେ ଜାଣୁଛନ୍। ଆମେ ଚେଷ୍ଟା କଲେ ବି ବନ୍ଦ ନାଇଁ ହେଇପାରବାର। ଇଏ ସବୁଥିରୁ ଦୁର୍ଭାଗ୍ୟର କଥା। ଆଜି ଜାଗା ମିଶନ ନାଁରେ ବଣ୍ଟା ହେଲା, 5000 ଉପରେ ଦିଆଯିବା। 5374। ये समुद्र के ଶଙ୍ଖେ ପାଣି है। ବଲାଙ୍ଗୀର ସହରର ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକା। ବଲାଙ୍ଗୀର ସହରର ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକା। ମୋର ହିସାବରେ ପ୍ରାୟ 50 ଭାଗ ଲୋକ, ପ୍ରାୟ 50,000 ଲୋକ ଗାଁ ମାନଙ୍କରୁ ଆସିକିରି ରହିଛନ୍। ସେ ଭିତରୁ ବହୁତ କମ ଲୋକ ଧନୀ କି ମଧ୍ୟବିତ୍ତ ଶ୍ରେଣୀରେ ଯିବେ। ଅଧିକାଂଶ ଲୋକ ହଉଛନ୍ ଭୂମିହୀନ ଖଟିଖିଆ ମଜଦୁର। ଗାଁ ଏବଂ ସେନ ରହିକରି ମଜୁରୀ କରିକରି ତାଙ୍କର ପେଟ ପୋଷୁଛନ୍। Fundamental right guaranteed under the Constitution of India. ଯେଉଁ ଅଧିକାର ସରକାର ଆମକୁ ଦେବା ଲାଗି ବାଧ୍ୟ, ପଇସା ନାଇନ ବୋଲି କହି ନାଇଁ ପାରନ୍, ଜାଗା ନାଇନ ବୋଲି କହି ନାଇଁ ପାରନ୍, ମତେ ବେମାର ହେଲା ବୋଲି କହି ନାଇଁ ପାରନ୍, କିଛି ନାଇଁ କହିପାରନ୍। ମୌଳିକ ଅଧିକାର ବୋଲେ ମୌଳିକ ଅଧିକାର ଭିତରୁ ବଞ୍ଚି ରହିବାର ଗୋଟେ ଅଧିକାର।
ମୁଖ୍ୟ ଅତିଥି ଶ୍ରୀ ମିଶ୍ର ସର୍ବମୋଟ 5374 ଜଣ ଚିହ୍ନିତ ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ ଆଜି ଡକାଯାଇଥିବା 32 ଜଣ ବସ୍ତି ବାସିନ୍ଦାଙ୍କୁ ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ମର୍ମରେ ସେ ଉପସ୍ଥିତ ଥିବା ଅଧିକାରୀମାନଙ୍କୁ ଏହି ଯୋଜନା ସଫଳ ରୂପାୟନ ପାଇଁ ଠିକ୍ ଭାବରେ ଯୋଗ୍ୟ ହିତାଧିକାରୀ ଚୟନ କରାଯିବା ଉପରେ ତତ୍ପରତା ସହିତ କାମ କରନ୍ତୁ ବୋଲି କହିବା ସହିତ ବଲାଙ୍ଗୀରରେ ଏବେ ମଧ୍ୟ 50,000ରୁ ଉର୍ଦ୍ଧ୍ୱ ଭୂମିହୀନ ଗରିବଙ୍କ ପାଖରେ ବାସଗୃହ ପାଇଁ ଜମି ନାହିଁ। ସେ ସମସ୍ତ ଗରିବ ବାସଗୃହ ପାଇଁ ଜମି ପାଇଲେ ହିଁ ଏହି ଯୋଜନା ସଫଳ ରୂପାୟନ ହେଲା ବୋଲି ଧରାଯିବ। ସ୍ଥାନୀୟ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ଦୀପଙ୍କ ସଂଯୋଜନା ତଥା କୋଭିଡ ଆଇନ ମୁତାବକ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ 32 ଜଣଙ୍କୁ ଭୂମି ଅଧିକାର ଯୋଗ୍ୟତା ପତ୍ର ବଣ୍ଟନ ହୋଇଥିଲା। ଜାଗା ମିଶନ ଅଧୀନରେ ବିଭିନ୍ନ ବସ୍ତିମାନଙ୍କରେ ପୌର ପରିଷଦ ତରଫରୁ ସର୍ଭେ କରାଯାଇ ସର୍ବମୋଟ 5374 ଜଣ ଜମି ଅଧିକାର ପାଇଁ ଯୋଗ୍ୟତା ପାଇଛନ୍ତି। କାର୍ଯ୍ୟକ୍ରମରେ ଉପସ୍ଥିତ ଜିଲ୍ଲାପାଳ ଚଞ୍ଚଳ ରଣା ଜାଗା ମିଶନ ବାବଦରେ ଉପସ୍ଥିତ ଲୋକଙ୍କୁ ସୂଚନା ଦେବା ସହିତ କହିଥିଲେ, ବର୍ଷେ ପୂର୍ବରୁ ଏହି ସର୍ଭେ କାମ ଆରମ୍ଭ ହୋଇ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଇଥିଲା। ଏହି ଯୋଜନା ମାଧ୍ୟମରେ ସହରରେ ବିଭିନ୍ନ ବସ୍ତି ଅଞ୍ଚଳ ଚିହ୍ନଟ କରି ସେଠାରେ ରହୁଥିବା ଲୋକଙ୍କୁ ଜମି ଅଧିକାର ଯୋଗ୍ୟତା ପ୍ରଦାନ କରାଯିବା ସହିତ ସେ ଅଞ୍ଚଳରେ ବିଭିନ୍ନ ସୁବିଧା ଯଥା ରାସ୍ତା, ପିଇବା ପାଣି, ବିଜୁଳି, ଅଙ୍ଗନବାଡ଼ି କେନ୍ଦ୍ର ଆଦି ଆନୁଷଙ୍ଗିକ ସୁବିଧା ପ୍ରଦାନ କରିବା ଲକ୍ଷ୍ୟ ରଖାଯାଇଛି। ଜରୁରୀ ସ୍ଥଳେ ବିଭିନ୍ନ ବସ୍ତିରେ ଜମିର କିସମ ପରିବର୍ତ୍ତନ କରି ମଧ୍ୟ ଭୂମିହୀନମାନଙ୍କ ପାଇଁ ଏହି ଯୋଜନା ମାଧ୍ୟମରେ ବାସଗୃହ ପାଇଁ ଜମି ଅଧିକାରୀ ଦେବାର ବ୍ୟବସ୍ଥା ରହିଛି ବୋଲି ଜିଲ୍ଲାପାଳ କହିଥିଲେ। ଉତ୍ସବରେ ମାନ୍ୟବର ସାଂସଦ ସଙ୍ଗୀତା ସିଂଦେଓଙ୍କ ପ୍ରତିନିଧି ଭାବରେ ପଙ୍କଜିନୀ ପଣ୍ଡା, ଡୁଡା ନିର୍ଦ୍ଦେଶକ ସୁଦର୍ଶନ ସାଏ, ଟ୍ରେନି ଆଇଏଏସ୍ ଅଧିକାରୀ ମନୋଜ ମହାଜନ ପ୍ରମୁଖ ଉପସ୍ଥିତ ରହିଥିଲେ।
ବର୍ତ୍ତମାନର ଜାଗା ମିଶନ କାର୍ଯ୍ୟକ୍ରମ କାଗଜରେ ଯାହା ଲେଖା ହେଇଛି ନିଶ୍ଚୟ ସ୍ୱାଗତ ଯୋଗ୍ୟ, କିନ୍ତୁ ଏଇଟା ନୂଆ ନୁହେଁ। ଯେତେବେଳେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ, ଆଇନର ସଂଶୋଧନ କରି ସେ ବ୍ୟବସ୍ଥା କରିଥିଲେ। ପରବର୍ତ୍ତୀ ସମୟରେ ଆହୁରି ବିଭିନ୍ନ ଆଇନ ତିଆରି କରାଯାଇଛି, ସଂଶୋଧନ କରାଯାଇଛି, ଆହୁରି ସରଳୀକରଣ କରାଯାଇଛି। ଡୁଡା ମିଶନରେ ଚେଷ୍ଟା କରିଛନ୍ତି ତାକୁ ଆହୁରି ସରଳୀକରଣ କରିବା ପାଇଁ। ଏବଂ ଏଇ ଯେଉଁ ଗଲା ବିଧାନସଭା ହେଲା, ସେଥିରେ ମଧ୍ୟ ମ୍ୟୁନିସିପାଲିଟି ଆଇନ ପରିବର୍ତ୍ତନ କରିକିରି ଆହୁରି ଅର୍ଥ ପାଇ ସ୍ଲମ୍ସ ଏରିଆର କେମିତି ବେଶୀ ଡେଭଲପମେଣ୍ଟ ହେଇପାରିବ, ସେ ଦିଗରେ ମଧ୍ୟ ଉଦ୍ୟମ କରିବେ ବୋଲିକରି ସରକାର ବିଲ୍ ଆଣିଛନ୍ତି। କଂଗ୍ରେସ ଦଳ ତରଫରୁ ମୁଁ ସ୍ୱାଗତ କରିଥିଲି ଏବଂ ସପୋର୍ଟ କରିଥିଲି। କିନ୍ତୁ ମୂଳ ପ୍ରଶ୍ନ ହେଉଛି, କାଗଜରେ ଆଇନ କରିଦେଲେ ଖାଲି ଚଳିବ ତ? ଚିରାଚରିତ ଢଙ୍ଗରେ ଯେଉଁ ଗରିବମାନଙ୍କୁ ଶୋଷଣ କରାଯାଉଛି, ଶୋଷଣକାରୀ ଆଉ ଶୋଷିତ ଦୁଇଟା ଯେଉଁ ଗୋଷ୍ଠୀ ଅଛନ୍ତି, ଜଣେ ଜଣକୁ ଶୋଷଣ କରୁଛି, ୟାକୁ କେମିତି ପ୍ରତିରୋଧ କରାଯାଇପାରିବ? ଏବଂ ସମସ୍ତ ଉଦ୍ୟମ ଗରିବ ଲୋକମାନଙ୍କ ପ୍ରତି ଯଦି ଆମେ ନ କରୁ, ତାଙ୍କର ଅର୍ଥନୈତିକ ବିକାଶ ପାଇଁ, ତାଙ୍କର ଥଇଥାନ ପାଇଁ, ଏ ସମାଜରେ ସନ୍ତୁଳନ ଆସିବ ନାହିଁ, ଯାହାଦ୍ୱାରା ଅରାଜକତା ଦେଖାଦେବ ଏବଂ ପ୍ରକୃତ ବିକାଶ ଯେଉଁଟା ଆମେ କହୁଛୁ, ସେ ବିକାଶ ସମ୍ଭବ ହୋଇପାରିବ ନାହିଁ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।